ଦେଖନ୍ତୁ, ଆମେ କଟକ ସହରବାସୀ କେବେ ବି ଚିନ୍ତା କରିପାରିନଥିଲୁ କି ଆମ ହାଇକୋର୍ଟ ପାଖରେ କଟକ ସହର ଭିତରେ ଗୋଟେ ଏତେ ବଡ଼ ବ୍ରିଜ୍ ହେଇପାରିବ ବୋଲି। ଏବଂ ଇଏ ଗୋଟିଏ ବ୍ରିଜ୍ ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ କଟକ ସହରରେ ଜନ୍ମ ନେଇଛନ୍ତି ଏବଂ କଟକ ସହର ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହର। କଟକ ସହରର ସର୍ବାଙ୍ଗୀନ ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସହଯୋଗ କରି ଆସିଛନ୍ତି ଏବଂ ତାର ଉଦାହରଣ ହେଉଛି ଇଏ ଗୋଟିଏ ବ୍ରିଜ୍। ଏ ବ୍ରିଜ୍ ଆଜି ସୁଦ୍ଧା ଓଡ଼ିଶାରେ ଯେତେ ଗୁଡ଼ିଏ ବ୍ରିଜ୍ ଅଛି, ଇଏ ହେଉଛି ସବୁଠୁ ଲଙ୍ଗେଷ୍ଟ ବ୍ରିଜ୍, ସବୁଠୁ ଦୀର୍ଘତମ ବ୍ରିଜ୍। ଏବଂ ଏଇ ବ୍ରିଜ୍ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଅନାବରଣ ହେବା ପାଇଁ ଯାଉଛି ଏବଂ ଇଏ କଟକ ସହରବାସୀଙ୍କ ପାଇଁ ଗୋଟେ ସବୁଠୁ ବେଶୀ ଖୁସିର କଥା।
ଯେତିକି ଉତ୍ସାହ ଆମେ ଦେଖୁଥିଲୁ ଉଦ୍ଘାଟନ ପୂର୍ବରୁ ଆତଯାତରେ, ନିଶ୍ଚିତ ଭାବରେ ବହୁତ ଲୋକ ଏହାଦ୍ୱାରା ଲାଭବାନ ହେବେ ଏବଂ ଗୋଟେ ଲାଇଫ ଲାଇନ୍ କହିହେବ କି କଟକ ଭୁବନେଶ୍ୱର ଭିତରେ ଏଟାକୁ?
ନିଶ୍ଚିତ ଭାବରେ ଆପଣ ଦେଖିବେ କି କଟକ ଆଉ ଭୁବନେଶ୍ୱର ସହର ଆମ ରାଜ୍ୟର ରାଜଧାନୀ ଏବଂ ଟ୍ୱିନ୍ ସିଟି କଟକ ଭୁବନେଶ୍ୱରକୁ ସଂଯୋଗ କରିକି ଇଏ ଗୋଟେ ମୁଖ୍ୟ ରାସ୍ତା, ମୁଖ୍ୟ ବ୍ରିଜ୍ ହେବ ଏବଂ ତା ସହିତ କଟକ ବାରଙ୍ଗକୁ ସଂଯୋଗ କରିକି କଟକ ଜିଲ୍ଲାର କିଛି ଅଂଶ ଯେଉଁମାନେ କି ଆମର କାଠଯୋଡ଼ି ନଦୀ ସେପଟ ସାଇଡ଼ରେ କଟକ ଜିଲ୍ଲାର ଅନେକ ଅଞ୍ଚଳ ଅଛି, ତାଙ୍କୁ ସଂଯୋଗ କରିକି, ଯାହାଫଳରେ କି ବ୍ରିଜ୍ ହେବା ଫଳରେ ସମସ୍ତେ ଡାଇରେକ୍ଟଲି ଆସିକି କଟକ କଲେକ୍ଟର ଅଫିସ ଏବଂ ହାଇକୋର୍ଟ ଏ ସମସ୍ତ ପାଖରେ ପହଞ୍ଚି ପାରିବେ।
ସାର୍, ପେରିଫେରିଆଲ ଡେଭଲପମେଣ୍ଟ ସେପଟେ କେମିତି ଦେଖୁଛନ୍ତି? ଇଣ୍ଡଷ୍ଟ୍ରି ହଉ କିମ୍ବା ଅନ୍ୟ ବାରଙ୍ଗ ପଟ କଥା, ତ୍ରିଶୁଳିଆ ପଟ କଥା ଆମେ କହିବା।
ଦେଖନ୍ତୁ, ମୁଁ କହିବା ଉଚିତ ହେବନି, ଆପଣ ନିଶ୍ଚିତ ଭାବରେ ଅନୁଭବ କରିଥିବେ ବାରଙ୍ଗ ଅଞ୍ଚଳରେ ବା ବାଙ୍କି ଅଞ୍ଚଳରେ ଏବଂ ଯେଉଁଠି ବି ଜାଗା ରହିଛି ସେଠି କେମିତି ଇନଷ୍ଟିଚ୍ୟୁଟ୍ ଡେଭଲପ୍ କରୁଛି, ସିଆର୍ପିଏଫ୍ର ତାଙ୍କର କ୍ୟାମ୍ପ କିପରି ଡେଭଲପ୍ କରିଛି, ଏସବୁ ଆପଣମାନେ ଅନୁଭବ କରିଛନ୍ତି।
ତାହେଲେ କେତେ ଆଉ ଅଳ୍ପ ସମୟରେ ମୁଖ୍ୟମନ୍ତ୍ରୀ ଆସିବେ, ସେ ସମୟକୁ ସମସ୍ତେ ଆପଣମାନେ କେମିତି ଅପେକ୍ଷା କରିଛନ୍ତି?
ସମସ୍ତେ କଟକ ସହରବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଏଠି ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ପାଇଁ ଏଠି ଉପସ୍ଥିତ ଅଛନ୍ତି। ଇଏ ଆମର ଲକ୍ଷ୍ୟ କି ଓଡ଼ିଶାର ବିକାଶ, ଆମର ଲକ୍ଷ୍ୟ କଟକ ସହରର ବିକାଶ, କଟକ ଜିଲ୍ଲାର ବିକାଶ। ଇଏ ବିକାଶ କ୍ଷେତ୍ରରେ ଆମ ସରକାର, ଆମ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କ'ଣ କାମ କରୁଛନ୍ତି, ଇଏ ହେଉଛି ତାର ଗୋଟେ ବହୁତ ବଡ଼ ଉଦାହରଣ।